ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ଆଉ ମୁଁ ଭଲରେ ଅଛି। ଠାକୁର ପୂଜା ସରିଗଲା। ଦେଖନ୍ତୁ, ଠାକୁର ପୂଜାରୁ ଆରମ୍ଭ କରୁଛି ମୋ ବ୍ଲଗ୍ଟି। ଠାକୁର ପୂଜା ସରିଗଲା। ଆମ ଘରେ ଲାଇନ୍ ନାହିଁ ଆଉ ଅନ୍ଧାର ପୁରା। ଦେଖନ୍ତୁ, ଟର୍ଚ୍ଚ ଲଗେଇକି ମୁଁ ଠାକୁର ପୂଜା କରୁଛି। ଆମ ଘରେ ଲାଇନ୍ ନାହିଁ, ଚାରିଆଡ଼େ ଅନ୍ଧାର ଅନ୍ଧାର, ସବୁଆଡ଼େ ଅନ୍ଧାର। ଲାଇନ୍ ନାହିଁ ଆମର, ସବୁଆଡ଼େ ଅନ୍ଧାର, ରୋଷେଇ ଘର ଅନ୍ଧାର। ପ୍ରିନ୍ସ ଯାଇଛି ତା ଆଖି ଦେଖିବା ପାଇଁ। ତା ଆଖି କ'ଣ ହେଉଛି, କାଲି ସ୍କୁଲରେ ପଡ଼ିଯାଇଥିଲା ପ୍ରିନ୍ସ। ତା ହାତ ଫୁଲି ଯାଇଛି, ମାଡ଼ ହେଇଯାଇଛି ତା ହାତଟା ଆଉ ମୁଣ୍ଡ ବି ମାଡ଼ ହେଇଯାଇଛି। ଦେଖେଇକି ଆସିବ। ଆଉ ସବୁ ତ କ୍ଲିନ୍ କରିଦେଇଛି। କ'ଣ ଆଜି ରୋଷେଇ କରିବି ବୋଲି ଭାବୁଛି। ଲାଇନ୍ ନାହିଁ, ଲାଇନ୍ ଆସିଲେ ଯାହା କରିବି। ଆଉ ଲାଇନ୍ ନାହିଁ, ଅନ୍ଧାରେ ମୁଁ ବଇଛି ଚାର୍ଜ ଲାଇଟ୍ ଲଗେଇକି, ଚାର୍ଜ ଲାଇଟ୍ ଲଗେଇକି ବଇଛି। ମୁଁ ଯାଉଛି ଛତୁଆ ଗୋଳିଛି, ଟିକେ ଖାଇଦେବି, କାରଣ ଏକୁଟିଆ ରହିଲେ ଆଉ କିଛି କରିବା ପାଇଁ ଇଚ୍ଛା ହେବନି। ଆଉ ପ୍ରିନ୍ସ ତ ବାହାରେ ଖାଇବ, ଆଉ ମୋ ପାଇଁ କ'ଣ କରିବି? ସେଥିପାଇଁ ମୁଁ ଛତୁଆ ଗୋଳି ଖାଇଦେଉଛି। ଏକୁଟିଆ ରହିଲେ ମୁଁ କିଛି କରୁନି, ପରିଶ୍ରମ ବଢ଼ୁଛି ନା କରିବା ପାଇଁ। ଜଣେ ଲୋକ ପାଇଁ କ'ଣ କରିବ? ଆଉ ପ୍ରିନ୍ସ ତ ଯାଇଛି ଦେଖେଇକି ସିଆଡ଼େ ଖାଇକି ଆସିବ। ଛତୁଆ ଟିକେ ଖାଇଦେବି। ଆସିଗଲା, ଦେଖନ୍ତୁ, ମୁଁ ଅନ୍ଧାରେ ଭାତ ବସେଇ ଦେଇଥିଲି। ବସଉ ବସଉ ଆସିଲା। ଘର କାମ ହେଉଛି, ଖଡ଼ ଖଡ଼ ଧଡ଼ ଧଡ଼। କଲରା ଆଳୁ ଭାଜିଛି, ଡାଲି କରିଛି ଆଜି ଆଉ ଭାତ ରାନ୍ଧିଛି। ତ ସେମାନେ କ'ଣ ଆଜି ଏତେବେଳେ ଯାକେ ଆସିନାହାନ୍ତି ମେଡ଼ିକାଲରୁ। ମୁଁ ସବୁ ରୋଷେଇ କରିକି ଥୋଇଛି। କ'ଣ ହେଉଛି ଦେଖିବା। ଏଇଟା ହେଲାଣି, ସେମାନେ ଆସିନାହାନ୍ତି ବୋଧେ, ବାହାରେ ଖାଇଦେଲେ ନା କ'ଣ। ଆଉ ମେଡ଼ିକାଲରୁ ବାହାରେ ଖାଇଦେଇକି ଆସିବେ। ଆସିକି ତ ଏତେ ଲେଟ୍ ହେଲାଣି। ମୁଁ ତାଙ୍କୁ ଅନେଇକି ବଇଛି, ଖାଇନି। ଏତେ ଗରମ ହେଉଛି। ଆସିନି କେତେବେଳେ, ଆଉ ମୁଁ ଅପେକ୍ଷା କରିକି ବଇଛି। ଆସନ୍ତୁ, ଖାଇକି ଆସିବି, ନ ଖାଇକି ଆସିବି। ମୋତେ ଏକୁଟିଆ ତ ଖାଇବାକୁ ଭଲ ଲାଗିବନି। ବଇଛି ଆଉ ପିଲାର ହାତଟା କ'ଣ ହେଉଛି, ମୁଣ୍ଡଟା ଏଇଠି ଏଡ଼େ ବଡ଼ ମୁଣ୍ଡ ଫୁଲିଛି, ଆଖିଟା କ'ଣ ହେଉଛି। ଦେଖିବା, ଆସନ୍ତୁ କ'ଣ ହେଉଛି। ଥିଲା ମେଡ଼ିକାଲ ଆସୁଛି। କ'ଣ ହେଲା ପ୍ରିନ୍ସ?
ନା।
ଆଉ?
ସେ 10 ଦିନ ଲାଗିବ ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ।
ତାପରେ?
ତାପରେ ଆଉ 5 ଦିନ ଲାଗିବ ବନେଇବା ପାଇଁ 10 ଟଙ୍କା ଲାଗିବ।
ତାପରେ?
ତାପରେ ପିନ୍ଧିବି, ଆଉ କ'ଣ କରିବି ତାପରେ?
କେତେ ଦିନ ଟୋଟାଲ ଲାଗିବ?
15 ଦିନ।
15 ଦିନ।
ମାନେ ମୋ ଏକ୍ଜାମ୍ ସରିଲେ, ଏକ୍ଜାମ୍ ସରିବା।
ଏବେ କ'ଣ ଆଖି ଦେଖାଯାଉଛି?
ଦେଖାଯାଉଛି, ବ୍ଲାକ୍ ବୋର୍ଡ ଦେଖ।
ବ୍ଲାକ୍ ବୋର୍ଡ଼ ଦେଖାଯାଉନି। ଆଉ ଟିକେ ମୋବାଇଲ ଦେଖିବୁ ଆଉ।
ହଁ।
ଆଉ ହାତର, ମୁଣ୍ଡର?
ସେମିତି ଅଛି, ହାତ ବି ସେମିତି।
ମେଡ଼ିସିନ ଖାଇକି ଗଲୁନୁ? ଦାନ୍ତ କେଡ଼େ ବଡ଼ ଫୁଲିଛି। ଏ ଆଙ୍ଗୁଠିଟା ସିଧା କରିପାରୁଛୁ ଏଥର?
ଏମିତି ମଝି ଏମିତି ରହୁଛି।
ହଁ, ଆଉ ମୁଣ୍ଡ?
ମୁଣ୍ଡ
ଟିକେ ଫୁଲା କମିଛି?
ବହୁତ କମିଛି।
ଖାଇନୁ। ପ୍ରିନ୍ସ ଆସିଲା ବେଳକୁ ଲେଟ୍ ହେଲା। ଦେଖନ୍ତୁ, ସବୁ ଥୁଆ ହେଇଛି ସେମିତି ସେମିତି, ଯେମିତି ଥୁଆ ହେଇଛି ସେମିତି ସବୁ ଥୁଆ ହେଇଛି। ଭାତ ରନ୍ଧା ହେଇକି ଥୁଆ ହେଇଛି, ଖାଇନୁ। ମେଡ଼ିକାଲରୁ ଆସିଲା ପରେ ଆଉ ମୁଁ ଯାଇଥିଲି ହେରି ଟିକେ ଆମ ଘରକୁ, ବାପ ଘରକୁ। ମୋ ଭାଇଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ଆଉ ଦେଖିବାକୁ ଟିକେ ଯାଇଥିଲି ହେରି। ଏବେ ଆସିକି ପହଞ୍ଚିଲୁ। ଆଉ ମନ ଦୁଃଖ, ଭାଇଙ୍କ ଦେହ ଶୁଣିକି। ଆଉ 3-4 ଦିନ ହେଲାଣି ହେଇଥିଲା, ମୁଁ ଆଉ କହିନଥିଲି ବି, ବ୍ଲଗ୍ ମୁଁ କରିନଥିଲି, କାଲି କରିନଥିଲି। ଆଉ କିମ୍ସରେ ପଡ଼ିଥିଲେ, ଘରକୁ କାଲି ଆସିଛନ୍ତି। ଆଜି ଯାଇଥିଲି ଘରକୁ ଦେଖିବାକୁ। କିମ୍ସ ମେଡ଼ିକାଲ ବି ଯାଇଥିଲି ପରଦିନ ଦେଖିବା ପାଇଁ। ଆଉ ମନ ଦୁଃଖ ଟିକେ। ଏବେ ଘରୁ ଆସୁଛି। ଆଉ କେହି ଖାଇନୁ, ହେମିତି ଥୁଆ ହେଇଛି ଖାଇବା, ହେମିତି ଥୁଆ ହେଇଛି ସବୁ। ପ୍ରିନ୍ସ ମେଡ଼ିକାଲରୁ ଆସିକି ତା ହାତ ଯେଉଁ ବିନ୍ଧୁଛି, ଯାଇଛି ଗୋଟେ ଆଇଡେକ୍ସ ଆଣିବା ପାଇଁ, ଲଗେଇବା ପାଇଁ। ମେଡ଼ିସିନ ଆଣିଛି, ଖାଇବ। ଆଇଡେକ୍ସ ଗୋଟେ କିଣିବାକୁ ଯାଇଛି, ଆଇଡେକ୍ସ ଲଗେଇକି ସେକ ଦେବ ବୋଲି କହିଛନ୍ତି। ଯାଇଛି ତା ବାବା ସାଙ୍ଗରେ ଆଣିବା ପାଇଁ, ଆଣିକି ଆସିବ, ଯାଇଛି, ଆସୁ। ଜଲ୍ଦି ଡ୍ରେସ୍ ପାଲଟି ଯିବି। କ'ଣ ଆଣିଲୁ ଖାଇବାକୁ କିଣିକି?
बस, अब और कोई गलती नहीं। मैं यहाँ तुम्हारी
ଭଲ ଟେଷ୍ଟ ଲାଗୁଛି।
तुम्हारे बच्चे के आया नहीं तो मैं तुम्हारी बीवी ही बनेगी। बहुत बस।
ହଉ ଖା, ମୋ ପାଇଁ ଟିକେ ରଖିଥାଉ ଖାଇବା। ଯାଇଥିଲା ପ୍ରିନ୍ସ କାଲି ସ୍କୁଲକୁ, ତା ପଡ଼ି ଯାଇଥିଲା ଖେଳିକି, ତାଙ୍କର ପିଟିଥିଲା। ଆଉ ଖେଳିକି ମୁଣ୍ଡ ଏଇ ଜାଗା ତାର ଫୁଲିଛି, ଆଉ ହାତ ଏଇ ଜାଗା ତାର ଫୁଲିଛି। ଆଉ ଆଖି ଦେଖେଇବାକୁ ଯାଇଥିଲା, ଆଖି ଡାକ୍ତର କହିଲେ ତାର 0 -5 ହେଇଯାଇଛି, ଆଉ ଚଷମା ଚେଞ୍ଜ ହେବ। ହାତଟା ତାର କ'ଣ ହେଇଛି, କାଲି ଆଖି ଦେଖେଇ ଦେଖେଇ ଟାଇମ୍ ହେଇଗଲା। କାଲି ତାର ମେଡ଼ିସିନ ଆଣିଛି, ଖାଲି ଏମିତି ଦେଖେଇକି ଏଇଠୁ ହାତ ପାଇଁ ମୁଣ୍ଡ ପାଇଁ ଖାଇଛି। ଆଉ ଯାଇଥିଲା ଏଇନେ ଆଇଡେକ୍ସ ଆଣିବା ପାଇଁ, ଆଇଡେକ୍ସ ଲଗେଇ ଗରମ ପାଣି ସେକ ଦେବ ସେ ହାତରେ। ଆଉ କାଲି ଦେଖିବା, ଯଦି ନ କମିବ ଏକ୍ସରେ ହେବ ତା ହାତ। ଏମିତି କରିଛି। ଆଉ ଭାତ ଜମା ଖାଉନି, ଭାତ ରନ୍ଧା ହେଇକି ଆମର ସବୁ ଥୁଆ ହେଇଛି ଏମିତି। ଏ କଥା। ଆଉ ପ୍ରିନ୍ସ